କଳାହାଣ୍ଡି ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ବନ ମହୋତ୍ସବ ସାପ୍ତାହିକ ପାଳନ ଉପଲକ୍ଷେ ଭବାନୀପାଟଣା ଅନ୍ତର୍ଗତ ଦୁଆରଶୁଣୀଠାରେ ଥିବା ହାଇଟେକ୍ ପବ୍ଲିକ ସ୍କୁଲ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କଳାହାଣ୍ଡି ଜିଲ୍ଲା ଆଇନ ସେବା ପ୍ରାଧିକରଣ ଭାରପ୍ରାପ୍ତ ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲା ଜଜ୍ ପୋକ୍ସୋ ଶ୍ରୀ ରାଜୀବ ଲୋଚନ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବିଭିନ୍ନ ଚାରା ରୋପଣ କରାଯାଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଜଜ୍ ତଥା ସ୍ୱତନ୍ତ୍ର ଜଜ୍ ଦୁର୍ନୀତି ନିବାରଣ ଶ୍ରୀ ବଦ୍ରିନାରାୟଣ ନନ୍ଦ, ଜିଲ୍ଲା ଫ୍ୟାମିଲି କୋର୍ଟ ଜଜ୍ ଶ୍ରୀମତୀ ରାଜଶ୍ରୀ ମହାପାତ୍ର, ବରିଷ୍ଠ ଦେୱାନୀ ଜଜ୍ ଶ୍ରୀମତୀ ସୁଦୀପ୍ତା ଦେହେରୁ, ସଚିବ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଶ୍ରୀମତୀ ସ୍ନିଗ୍ଧା ପଣ୍ଡା, ଉପଖଣ୍ଡ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଅନୁରାଧା ଶର୍ମା, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ପୂଜା ପ୍ରିୟଦର୍ଶିନୀ ପତି, ଅର୍ଚ୍ଚନା ମଲ୍ଲିକ, ଜିଲ୍ଲା ଶିକ୍ଷା ଅଧିକାରୀ ବିଭାଗର ଶାରୀରିକ ଶିକ୍ଷା ଅଧିକାରୀ ଶ୍ରୀ ରୂପ ସିଂ ରାଉତ, ହାଇଟେକ୍ ପବ୍ଲିକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା ପଟ୍ଟନାୟକ ତଥା କର୍ମଚାରୀ କୁଞ୍ଜ ବିହାରୀ ଶାହ, ଦୀପ୍ତିମୟୀ ସାହୁ, ପ୍ରିୟଙ୍କା ମିଶ୍ର ଏବଂ ଦିଲୀପ ପରିଡ଼ାଙ୍କ ସହ ସ୍କୁଲର କିଛି ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବନ ବିଭାଗର ପଦାଧିକାରୀ ରଶ୍ମିରେଖା ମହାପାତ୍ର, ସୁନ୍ଦର ଧରୁଆ ତଥା ଫରେଷ୍ଟର ସର୍ବେଶ୍ୱର ଗହିର, ବିଶିକେଶନ କାରୁନ, ଭବାନୀ ଶଙ୍କର ପରିଚ୍ଛା ତଥା ଗାର୍ଡ ରଜନୀକାନ୍ତ ମେହେର, ନିଗମ କୁମାର ସାହୁ ଓ ମୀନା ନାୟକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗକୁ ବିତାଇବାରେ ସାହାଯ୍ୟ କରିଥିଲେ। ସଦର ଥାନା ଭବାନୀପାଟଣାରୁ ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ସୋନୁ ଖାଲକୋ ଏବଂ କର୍ମଚାରୀ ସୁନ୍ଦର ଆଚାର୍ଯ୍ୟ, ରାଜକୁମାର ମାଝୀ, ଚନ୍ଦ୍ରକାନ୍ତି ସାହୁ ଏବଂ ପଞ୍ଚମୀ ବୁଦ୍ଧିଆ ଯୋଗଦାନ କରିଥିଲେ। ପରିଶେଷରେ ବିଦ୍ୟାଳୟର ସହ ଅଧ୍ୟକ୍ଷ ଭି ସୁରେନ୍ଦ୍ରନାଥ, ବରିଷ୍ଠ ଶିକ୍ଷକ ଶ୍ରୀ ଶିବରାମ ମିଶ୍ର ଏବଂ ପ୍ରଶାସନିକ ଅଧିକାରୀ ପ୍ରଶାନ୍ତ କୁମାର ମିଶ୍ର ସୁଚାରୁ ରୂପେ କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।